ଶୁଭ ସକାଳ। ଆଜି 30 ତାରିଖ, ମଙ୍ଗଳବାର। 15ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓଟି ଗୋଟେ ଗୋଟେ ଲାଇକ୍ ନିଶ୍ଚୟ ରଖିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନମ୍ବର 1, ଚାଷୀଙ୍କ ପାଇଁ ଖୁସି ଖବର, ବଡ଼ ଘୋଷଣା କରିବେ ମୋଦି ସରକାର। ଚାଷୀଙ୍କ ପାଇଁ ଖୁସି ଖବର ଆଣିଛନ୍ତି ମୋଦି ସରକାର। କେନ୍ଦ୍ର ସରକାର ପକ୍ଷରୁ ଚାଷୀଙ୍କ ସହିତ ପାଇଁ ବଡ଼ ଘୋଷଣା ହେବାକୁ ଯାଉଛି। ଆଗାମୀ ବଜେଟରେ ଚାଷୀଙ୍କୁ ବଡ଼ ଭେଟି ଦେବେ ମୋଦି ସରକାର। ଏନେଇ ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଗାମୀ ଆର୍ଥିକ ବର୍ଷରେ ଚାଷୀଙ୍କ ପାଇଁ ଋଣ ପରିମାଣ 22.35 ଲକ୍ଷ କୋଟି ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରିପାରନ୍ତି କେନ୍ଦ୍ର ସରକାର। ନମ୍ବର 2, ଏସବିଆଇ ଦେଉଛି ଶସ୍ତା ହୋମ୍ ଲୋନ୍। ଆଉ ରହିଲା 2 ଦିନ ବାକି। ନିଜର ଗୋଟିଏ ସୁନ୍ଦର ଘର ଥିବ, ଏହା କାହାର ବା ସ୍ୱପ୍ନ ନଥାଏ। ହେଲେ ଏହି ସ୍ୱପ୍ନକୁ ପୂରଣ କରିବା ପାଇଁ ବର୍ଷ ବର୍ଷ ସମୟ ଲାଗେ। ବର୍ତ୍ତମାନ ଆଉ ଏତେ କଷ୍ଟ କରିବାକୁ ପଡ଼ିବ ନାହିଁ, କାହିଁକି ନା ଏବେ ଆପଣଙ୍କ ପାଇଁ ଏସବିଆଇ ନେଇ ଆସୁଛି ଲୋନ୍। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଶସ୍ତା ହୋମ୍ ଲୋନ୍, ଏହି ଶ୍ରେଷ୍ଠ ସୁଯୋଗ ଲାଭ ଉଠାଇ ପାରିବେ। ଖୁବ୍ ଶୀଘ୍ର ଏସବିଆଇ ହୋମ୍ ଲୋନ୍ ସରିବାକୁ ଆସୁଛି। ଏହା ଅଧୀନରେ ସିବିଲ୍ ସ୍କୋର ଆଧାରରେ ଘରୋଇ ଲୋନ୍ର ସାଧାରଣ ସୁଧ ହାରରେ 0.65% ପର୍ଯ୍ୟନ୍ତ ରିହାତି ଦିଆଯାଉଛି। ଏହି ସ୍ୱତନ୍ତ୍ର ହୋମ୍ ଲୋନ୍ କେବଳ ଜାନୁଆରୀ 31, 2024 ପର୍ଯ୍ୟନ୍ତ ବୈଧ ଅଟେ। ନମ୍ବର 3, କମିଲା ସୁନା, ଜାଣନ୍ତୁ କେଉଁଠି କେତେ ରହିଛି ଦର। କମିଲା ସୁନା ଦର। ଭାରତରେ 22 କ୍ୟାରେଟ 10 ଗ୍ରାମ ସୁନାର ମୂଲ୍ୟ 57,850 ଟଙ୍କା ରହିଛି। ଏହି ଦର ଗତ କିଛି ଦିନ ହେବ ରହିଆସିଛି। ଅର୍ଥାତ୍ ସୁନା ଦର ଏବେ ସ୍ଥିର ରହିଛି। 24 କ୍ୟାରେଟ 10 ଗ୍ରାମ ସୁନା ମୂଲ୍ୟ ହେଉଛି 63,100 ଟଙ୍କା। ଶନିବାର ଓ ରବିବାର 24 କ୍ୟାରେଟ ସୁନା ଦାମ ସମାନ ରହିଥିଲା। ସୋମବାର ମଧ୍ୟ ଦର କମିବା ନେଇ ଆକଳନ କରାଯାଇଛି। ୟୁପିର ରାଜଧାନୀ ଲକ୍ଷ୍ନୌରେ ସୁନାର ଦର 10 ଗ୍ରାମ ପିଛା 22 କ୍ୟାରେଟ ସୁନାର ମୂଲ୍ୟ 57,850 ଟଙ୍କା ରହିଥିବା ବେଳେ 24 ଗ୍ରାମ ସୁନାର 10 ଗ୍ରାମ ପ୍ରତି 63,100 ଟଙ୍କା ରହିଛି। ନମ୍ବର 4, ହାତ ପଥେଇବୁନି, ଭିଖ ମାଗିବୁ ନାହିଁ। ମୋଦି ସରକାରଙ୍କ ନୂଆ ଲକ୍ଷ୍ୟ, 30 ସହର ପାଇଁ ମାଷ୍ଟର ପ୍ଲାନ। ହାତ ପଥେଇବୁ ନାହିଁ କି ଭିଖ ମାଗିବୁ ନାହିଁ, ଏହି ସ୍ଲୋଗାନ ଦେଇ ଭାଜପା ନେତୃତ୍ୱାଧୀନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାର ନିଜର ନୂଆ ଲକ୍ଷ୍ୟ ସ୍ଥିର କରିଛନ୍ତି। ଏଥିପାଇଁ 30ଟି ସହରର ଏକ ତାଲିକା ମଧ୍ୟ ପ୍ରସ୍ତୁତ କରାଯାଉଛି, ମାଷ୍ଟର ପ୍ଲାନ କରାଯାଇଛି। ଉତ୍ତରରେ ଅଯୋଧ୍ୟା ଠାରୁ ପୂର୍ବରେ ଗୁଆହାଟୀ ଏବଂ ପଶ୍ଚିମରେ ତ୍ରୟମ୍ବକେଶ୍ୱରରୁ ଦକ୍ଷିଣରେ ତିରୁବନନ୍ତପୁରମ ପର୍ଯ୍ୟନ୍ତ ସହର ଚୟନ କରି ସେସବୁକୁ ଭିଖାରୀ ମୁକ୍ତ କରିବାକୁ ଘୋଷଣା କରାଯାଇଛି। ନମ୍ବର 5, ପୁଷ୍ପା 2 ରିଲିଜ ତାରିଖ ଘୋଷଣା। ଆଲ୍ଲୁ ଅର୍ଜୁନ ଏହି ଦିନ ପ୍ରେକ୍ଷାଳୟରେ ଧୁମ ମଚେଇବେ। ସାରା ଦେଶରେ ପ୍ରଶଂସକମାନେ ଆଲ୍ଲୁ ଅର୍ଜୁନଙ୍କ ଆଗାମୀ ଚଳଚ୍ଚିତ୍ର ପୁଷ୍ପା 2 ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଏହି ସମୟରେ ଫିଲ୍ମର ନିର୍ମାତା ଏହାର ସିକ୍ୱେଲର ରିଲିଜ ତାରିଖ ଘୋଷଣା କରିଛନ୍ତି ଏବଂ ଏହି ଚଳଚ୍ଚିତ୍ର ଆଗାମୀ 200 ଦିନ ମଧ୍ୟରେ ପ୍ରେକ୍ଷାଳୟକୁ ଆସିବ ବୋଲି ଜଣାପଡ଼ିଛି। ନମ୍ବର 6, ଲୋୟର ପିଏମଜିରେ ଗାର୍ଜିଲେ ଶହ ଶହ ଶିକ୍ଷକ ଓ ଶିକ୍ଷୟିତ୍ରୀ। ତିନି ଦଫା ଦାବି ନେଇ ପୁଣି ଆନ୍ଦୋଳନକୁ ଓହ୍ଲାଇଛନ୍ତି ପିଲାଙ୍କ ଭବିଷ୍ୟତ ଗଢ଼ୁଥିବା ଗୁରୁମାନେ। କଳାପଟି ବାନ୍ଧି କରିଛନ୍ତି ନିଆରା ପ୍ରତିବାଦ। 2022 ମସିହାରେ ବହୁ ସଂଖ୍ୟକ ପ୍ରାଥମିକ ଶିକ୍ଷକ ବିଧାନସଭା ସମ୍ମୁଖରେ ଆନ୍ଦୋଳନ କଲେ। ମୁଖ୍ୟ ଶାସନ ସଚିବ ଦାବି ପୂରଣ ନହେଲେ ଲିଖିତ ପ୍ରତିଶ୍ରୁତି ବି ଦେଇଥିଲେ, କିନ୍ତୁ ଆଜି ଯାଏଁ ଦାବି ପୂରଣ ହେଲା ନାହିଁ। ଖାସ କରି ସବୁ ବିଭାଗରୁ ଠିକା ନିଯୁକ୍ତି ଉଠିଥିବା ବେଳେ ପ୍ରାଥମିକ ଶିକ୍ଷକ ଠିକା ନିଯୁକ୍ତି ଉଠିଲା ନାହିଁ କିମ୍ବା 2018 ମସିହାରୁ 2023 ମଧ୍ୟରେ ନିଯୁକ୍ତି ହୋଇଥିବା କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରାଗଲା ନାହିଁ, ଯାହାର ପ୍ରତିବାଦ କରିଛି ପ୍ରାଥମିକ ଶିକ୍ଷକ ସଂଘ। ସବୁ ରାଜ୍ୟରେ ପ୍ରାଥମିକ ଶିକ୍ଷକମାନଙ୍କୁ କେନ୍ଦ୍ରୀୟ ହାରର ଦରମା ଦିଆଯାଉଥିବା ବେଳେ ଓଡ଼ିଶାର ପ୍ରାଥମିକ ଶିକ୍ଷକମାନେ କ୍ଷେତ୍ରରେ ତାହା ଲାଗୁ ହେଉନାହିଁ। ଉଚ୍ଚ ନ୍ୟାୟାଳୟର ସମାନ କାମକୁ ସମାନ ଦରମା ଦେବାକୁ ନିର୍ଦ୍ଦେଶ ଦେଇଥିଲେ ବି ସରକାର ଏହାକୁ କାର୍ଯ୍ୟକାରୀ କରୁନଥିବା ଅଭିଯୋଗ କରିଛି ପ୍ରାଥମିକ ଶିକ୍ଷକ ସଂଘ। ନମ୍ବର 7, ସଂସଦ ଗୃହ ରେଲିଂରେ ଶାସକ ବିରୋଧୀ ଭିତରେ ବିଧା ଗୋଇଠା ଚୁଟି ଝିଙ୍କାଝିଙ୍କି, ଦେଖନ୍ତୁ ଭିଡିଓ। ସଂସଦ ଗୃହ ରେଲିଂ ମାଳଦ୍ୱୀପ ସଂସଦ ଭିତରେ ଘମାଘୋଟ ମାରପିଟ। ଖାଲି ଧସ୍ତାଧସ୍ତି କି ଠେଲା ପେଲା ନୁହେଁ, ଜୋରଦାର ହାତାହାତି ଓ ଗୋଡ଼ା ପୋଡ଼ା ହେଲେ ବିରୋଧୀ ଓ ଶାସକ ସାଂସଦ। ଚାଲିଲା ବିଧା ଗୋଇଠା ଓ ଚୁଟି ଝିଙ୍କାଝିଙ୍କି। ସୂଚନା ଅନୁସାରେ ଗତକାଲି ରାଷ୍ଟ୍ରପତି ମୁଇଜୁ ମନ୍ତ୍ରିମଣ୍ଡଳର ସଂସଦୀୟ ମଞ୍ଜୁରୀ ପାଇଁ ବସିଥିବା ସ୍ୱତନ୍ତ୍ର ଅଧିବେଶନ। ତେବେ ଏଥିପାଇଁ ଭୋଟିଂ ବେଳେ ମାଳଦ୍ୱୀପ ସଂସଦରେ ହେଲା ଜୋରଦାର ହଙ୍ଗାମା। ଚାରି ମନ୍ତ୍ରୀଙ୍କ ନିଯୁକ୍ତିକୁ ମାନିବାକୁ ସିଧା ସିଧା ମନା କରିଦେଇଥିଲା ପୂର୍ବତନ ରାଷ୍ଟ୍ରପତି ଇବ୍ରାହିମ ମହମ୍ମଦ ସୋଲିହଙ୍କ ନେତୃତ୍ୱାଧୀନ ବିରୋଧୀ ଦଳ ଏମଡିପି। ବିରୋଧୀଙ୍କ ଏହି ନିଷ୍ପତ୍ତିକୁ ଜୋରଦାର ପ୍ରତିବାଦ କରିଥିଲେ ସରକାର ସମର୍ଥନ କରୁଥିବା ପିଏନସି ଏବଂ ପିଏମପି ସାଂସଦ। ନମ୍ବର 8, ପାଣିରେ ପକାଇଲେ ବି ଖରାପ ହେବନି ଏହି ଫୋନ୍, କ୍ୟାମେରା କ୍ୱାଲିଟି ଆଗରେ ଆଇଫୋନ୍ ଫେଲ୍। ବଜାରରେ ବର୍ତ୍ତମାନ ଅନେକ ମୋବାଇଲ ଫୋନ୍ ଉପଲବ୍ଧ। ଯେତେବେଳେ ଗୋଟିଏ ନୂଆ ଫୋନ୍ କିଣିବାକୁ କଥା ଉଠେ, ସେତେବେଳେ ସମସ୍ତେ ଗୋଟିଏ ଦମଦାର ଫୋନ୍ କିଣିବା ପାଇଁ ଯୋଜନା କରନ୍ତି। ପୂର୍ବରୁ ଟପ୍ ଫୋନ୍ ତାଲିକାରେ କେବଳ ନୋକିଆ ରହିଥିଲା, କିନ୍ତୁ ବର୍ତ୍ତମାନ ଏପରି ଅନେକ ଫୋନ୍ ଅଛି ଯାହାକୁ ଲୁହା କହିଲେ ଭୁଲ ହେବ ନାହିଁ। ଏହାର ବୈଶିଷ୍ଟ୍ୟ। ନମ୍ବର 9, ଛତିଶଗଡ଼ ବିଧାନସଭା ଫର୍ମୁଲା ଲୋକସଭାରେ ଆପଣାଇବେ ବିଜେପି। ଲୋକସଭା ନିର୍ବାଚନ ଦିନ ଯେତେ ପାଖେଇ ଆସୁଛି, ସମସ୍ତ ରାଜନୈତିକ ଦଳ ଗୁଡ଼ିକ ମଧ୍ୟ ତାଙ୍କର ନିର୍ବାଚନ ବୈତରଣୀ ପାର କିପରି କରିବେ ସେ ନେଇ କଷୁଛନ୍ତି ଅଙ୍କ। ଛତିଶଗଡ଼ରେ ଲୋକସଭା ନିର୍ବାଚନ ପାଇଁ ବିଧାନସଭା ନିର୍ବାଚନ ରଣନୀତି ଆପଣାଇବ ଭାରତୀୟ ଜନତା ପାର୍ଟି। ଲୋକସଭା ନିର୍ବାଚନ ପାଇଁ ବିଧାନସଭା ନିର୍ବାଚନରେ ଗ୍ରହଣ କରାଯାଇଥିବା ରାଜନୀତିର ପୁନରାବୃତ୍ତି କରିବା ପାଇଁ ବିଜେପି ପ୍ରସ୍ତୁତ ହେଉଛି। ନମ୍ବର 10, ଧୋକା ଦେଲା ଗୁଗଲ ମ୍ୟାପ୍। ସର୍ଟକଟ୍ ମାରୁ ମାରୁ ପାହାଚରେ ଗାଡ଼ି ଗଡ଼ାଇଲେ ଡ୍ରାଇଭର। ପୂର୍ବରୁ ଲୋକମାନେ ଅଜଣା ସ୍ଥାନକୁ ଯିବା ଆଗରୁ ଭୁଲ କରି ପଚାରି ବୁଝୁଥିଲେ, ନଚେତ୍ ରାସ୍ତାଘାଟରେ ଦୋକାନ କିମ୍ବା ଲୋକଙ୍କୁ ପଚାରି ଠିକଣା ସ୍ଥଳରେ ପହଞ୍ଚୁଥିଲେ। କିନ୍ତୁ ସମୟ ପରିବର୍ତ୍ତନ ସାଙ୍ଗକୁ ଲୋକେ ଆଧୁନିକତା ଆଡ଼କୁ ଆଗେଇଲେଣି। ଏବେ ଲୋକେ ଗୁଗଲ ମ୍ୟାପ୍ ସହାୟତା ନେଇ ସହଜରେ ସଠିକ ସ୍ଥାନରେ ପହଞ୍ଚି ପାରନ୍ତି। ସେତେବେଳେ ବେଳେବେଳେ ଗୁଗଲ ମ୍ୟାପ୍ ପାଇଁ ଲୋକଙ୍କୁ ଅନେକ ସମସ୍ୟାର ସାମ୍ନା କରିବାକୁ ପଡୁଛି। ସିଧା ରାସ୍ତା ବଦଳରେ ଲୋକ ବୁଲି ବୁଲି ହଇରାଣ ହେଉଥିବା ବି ଦେଖିବାକୁ ମିଳିଛି। ଏପରି ଏକ ଘଟଣା ଘଟିଛି ତାମିଲନାଡୁରେ, ଯେଉଁଠି ଡ୍ରାଇଭର ଗୁଗଲ ମ୍ୟାପ୍ ଅନୁସାରେ କରି ଏକ ପାହାଚ ଉପରେ କାର ନେଇ ପହଞ୍ଚି ଯାଇଛନ୍ତି। ନମ୍ବର 11, 3 ଦିନିଆ ସମ୍ବଲପୁର ଗସ୍ତରେ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତା 3 ତାରିଖ ପ୍ରଧାନମନ୍ତ୍ରୀ ସମ୍ବଲପୁର ଦୁଇଟି ସ୍ଥାନକୁ ଆସିବେ। ଆଇଆଇଏମ୍ ଉଦ୍ଘାଟନ ସହ ଏକ ସାଧାରଣ ସଭାରେ ଯୋଗଦେବେ ବୋଲି ସୂଚନା ରହିଛି। ସମ୍ବଲପୁର ଲୋକସଭା ସମେତ ବରଗଡ଼, ସୁନ୍ଦରଗଡ଼ ଓ ବଲାଙ୍ଗୀର ଲୋକସଭା ସମେତ ବୌଦ୍ଧ ଅଞ୍ଚଳରୁ ଲକ୍ଷାଧିକ କାର୍ଯ୍ୟକର୍ତ୍ତା ଓ ସାଧାରଣ ଲୋକେ ଯୋଗଦେବେ ବୋଲି ବିଜେପି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଜାରି ହୋଇଛି। ପ୍ରଧାନମନ୍ତ୍ରୀ ମା ସମଲେଶ୍ୱରୀଙ୍କ ଦର୍ଶନ ପାଇଁ ମଧ୍ୟ ଯୋଜନା ଚାଲିଛି। ନମ୍ବର 12, ଭାରତରେ ବିନା ହେଲମେଟରେ ବି ଚଳାଇ ପାରିବେ ଗାଡ଼ି, ଦେବାକୁ ପଡ଼ିବନି ଫାଇନ୍, ଜାଣନ୍ତୁ ଆଇନ। ଦେଶରେ ପ୍ରତିଦିନ ଅନେକ ଦୁର୍ଘଟଣା ଘଟୁଛି। ରାସ୍ତାରେ ଅଧିକ ଯାନବାହନ ଯୋଗୁଁ ଦୁର୍ଘଟଣା ମଧ୍ୟ ବୃଦ୍ଧି ପାଉଛି। ଏହି ଦୁର୍ଘଟଣାକୁ ରୋକିବା ପାଇଁ ଜନସାଧାରଣ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଉଛି। ବାଇକ୍ ଆରୋହୀମାନଙ୍କୁ ହେଲମେଟ ପିନ୍ଧିବାକୁ ଟ୍ରାଫିକ୍ ରୁଲରେ ବାଧ୍ୟତାମୂଳକ ରହିଛି। ନମ୍ବର 13, ଦୁନିଆରେ ସବୁଠୁ ବଡ଼ କମ୍ପାନୀ ବିକିବ ଚାଇନା। ଚାଇନା ଉପରେ ଏକ ଦୁଃଖର ପାହାଡ଼ ପଡ଼ିଛି। ପ୍ରଥମେ ଷ୍ଟକ୍ ମାର୍କେଟରେ ଦ୍ରୁତ ହ୍ରାସ ହେତୁ କୋଟି କୋଟି ଟଙ୍କା ନିବେଶକ ନଷ୍ଟ ହେଲା। ବର୍ତ୍ତମାନ ରିଅଲ ଇଷ୍ଟେଟ୍ ବଜାରରୁ ଖରାପ ଖବର ଆସୁଛି। ଫଳରେ ଦୁନିଆରେ ସବୁଠୁ ବଡ଼ ରିଅଲ ଇଷ୍ଟେଟ୍ କମ୍ପାନୀ ଏଭରଗ୍ରାଣ୍ଡେ ବିକ୍ରି ପରିସ୍ଥିତିର ସମ୍ମୁଖୀନ ହୋଇଛି। କମ୍ପାନୀ ଗତ 3 ବର୍ଷ ଧରି ଦେଣବାରେ ରହିଛି। ଏପରିକି ସୁଧ ଦେବାକୁ ମଧ୍ୟ ସକ୍ଷମ ନୁହେଁ। ବର୍ତ୍ତମାନ କମ୍ପାନୀର ସମ୍ପତ୍ତି ବିକ୍ରୟ କରି ଋଣ ପରିଶୋଧ କରିବାକୁ ହଂକଂ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 14, ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀଙ୍କୁ ପ୍ରଶ୍ନ କଲେ ଓଡ଼ିଶା ଝିଅ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମ ଜରିଆରେ ଛାତ୍ରୀଛାତ୍ରଙ୍କୁ ଟିପ୍ସ ଦେଇଛନ୍ତି। ନୂଆଦିଲ୍ଲୀରେ ଭାରତ ମଣ୍ଡପରେ ପ୍ରଧାନମନ୍ତ୍ରୀ ମୋଦି ଛାତ୍ରୀଛାତ୍ରଙ୍କୁ ସମ୍ବୋଧନ କରି କହିଛନ୍ତି ଯେ ନିଜ ପାଇଁ ଛୋଟ ଛୋଟ ଲକ୍ଷ୍ୟ ନିର୍ଦ୍ଧାରଣ କରନ୍ତୁ। ପ୍ରଥମରୁ ବଡ଼ ଲକ୍ଷ୍ୟ ରଖି ଚାପ ନିଅନ୍ତୁ ନାହିଁ ବୋଲି ପିଲାମାନଙ୍କୁ ପ୍ରଧାନମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ କଟକ ବାଙ୍କିଙ୍କର ଜଣେ ଛାତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ପ୍ରଶ୍ନ କରିଛନ୍ତି, ପରୀକ୍ଷାରେ ହଲରେ କିପରି ଚାପମୁକ୍ତ ରହିହେବ ବୋଲି। ରାଜଲକ୍ଷ୍ମୀ ଆଚାର୍ଯ୍ୟ ନାମକ ଏହି ଛାତ୍ରୀଙ୍କ ଜଣକ ପ୍ରଧାନମନ୍ତ୍ରୀଙ୍କୁ ପଚାରିଲେ। ଏହାର ଜବାବରେ ମୋଦି କହିଥିଲେ, ପରୀକ୍ଷା ଆରମ୍ଭ ପୂର୍ବରୁ ପାଖରେ ଥିବା ବନ୍ଧୁଙ୍କ ସହ କଥାବାର୍ତ୍ତା ହୁଅନ୍ତୁ ଏବଂ ପରୀକ୍ଷା ହଲରେ ପ୍ରବେଶ ପରେ ନିଜ ଭିତରେ ହଜିଯାଆନ୍ତୁ। ନମ୍ବର 15, ଅନଲାଇନରେ ବିକ୍ରି ହେଉଛି ଘର, ଦାମ ଜାଣିଲେ ହେବେ ଆଶ୍ଚର୍ଯ୍ୟ। ପ୍ରତ୍ୟେକ ବ୍ୟକ୍ତି ନିଜର ଘର କରିବାକୁ ଚାହାନ୍ତି, ଯେଉଁଥିରେ ସେ ନିଜ ପରିବାର ସହିତ ରହିପାରିବେ। ଘର ନିର୍ମାଣ କରିବା ସହଜ କାମ ନୁହେଁ। ସର୍ବପ୍ରଥମେ ସଠିକ ସ୍ଥାନରେ ଜମି ଖୋଜିବାକୁ ପଡ଼ିବ, ଯେଉଁଠାରେ ଲୋକମାନେ ଘର ନିର୍ମାଣ କରିପାରିବେ। ଯଦିଓ କେହି ଆପାର୍ଟମେଣ୍ଟ ଫ୍ଲାଟ କିଣନ୍ତି, ତଥାପି ସେହି ବ୍ୟକ୍ତି ଏକ ଭଲ ଫ୍ଲାଟ ଖୋଜିବାକୁ ଚେଷ୍ଟା କରେ। କିନ୍ତୁ କଳ୍ପନା କର, ଯଦି ଘରଗୁଡ଼ିକ ଅନ୍ୟ ଦ୍ରବ୍ୟ ପରି ଅନଲାଇନରେ ବିକ୍ରୟ ଆରମ୍ଭ ହେବ, ତାପରେ ବ୍ୟକ୍ତି ଉପରୋକ୍ତ ସମସ୍ତ ସୁବିଧାରୁ ମୁକ୍ତି ମିଳିବ। ଆଜିକାଲି ଏକ ଭିଡିଓ ଭାଇରାଲ ହେଉଛି, ଯେଉଁଥିରେ ଜଣେ ବ୍ୟକ୍ତି ଅନଲାଇନରେ ଘର କିଣିଛନ୍ତି ବୋଲି ଦାବି କରୁଛନ୍ତି। ଏହାର ଦୃଶ୍ୟ ଜଣାପଡ଼ିଛି ଯେ ଏହି ଭିଡିଓ କେବଳ ମନୋରଞ୍ଜନ ଉଦ୍ଦେଶ୍ୟରେ ପ୍ରସ୍ତୁତ କରାଯାଇଛି ଏବଂ ଅନଲାଇନରେ ଘର କିଣିବାର ଦାବି କେବଳ ଏକ କାହାଣୀ ବୋଲି ବହୁତ ଲୋକ ମତ ଦେଉଛନ୍ତି।